ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁରଠାରେ ଗତ 26ରୁ ଚାଲିଥିବା ଗ୍ରାମାଞ୍ଚଳ ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶନିବାର ଅନୁଷ୍ଠିତ ହୋଇଥିଲା। ଏଥିରେ ତାମିଲଗୁଡ଼ା ଦଳ କଇଠାପଦରକୁ ହରାଇ ବିଜୟ ଲାଭ କରିଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଗୌରୀଶଙ୍କର ଦାସ ଯୋଗଦେଇ ବିଜୟୀ ତାମିଲଗୁଡ଼ା ଦଳକୁ ଟ୍ରଫି ସହ ନଗଦ 3001 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ରନର୍ସ ଅପ୍ ଦଳକୁ 1100 ଟଙ୍କା ଟ୍ରଫି ସହ ପ୍ରଦାନ କରାଯାଇଥିଲା। ଜଗନ୍ନାଥପୁର ଇନ୍ଦିରା କଲୋନୀ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସିରିଝୁଲି ଏବଂ ଜଗନ୍ନାଥପୁର ପଞ୍ଚାୟତର 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଜଗନ୍ନାଥପୁର ପଞ୍ଚାୟତର ତାମିଲଗୁଡ଼ା ଏବଂ ସିରିଝୁଲି ପଞ୍ଚାୟତର କଇଠପଦର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୂର୍ବତନ ସରପଞ୍ଚ ଗୌରୀ ଗମାଙ୍ଗ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।